ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ୟୁଚର ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଏ ଜିନା।
ହଁ।
କଣ କରୁଛ?
ଲୁଗାପଟା ସଜାଡୁଛି।
ଏ ଲୁଗାପଟା ପଛେ ସଜାଡ଼ିବ, ଦେଖ କି ଜୋର ବର୍ଷା ହଉଛି। ଏ ବର୍ଷା ପାଗରେ ଯାଉନ, ଟିକେ ଗରମା ଗରମ କଣ ଟିକେ ଛାଣିଦବ।
କଣ ଛାଣିବା କହୁନ?
ଗରମା ଗରମ ପକୁଡି ଟିକେ ଛାଣିଦିଅ।
ହଁ, ହଉ, ଛାଣି ଦଉଛି।
ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଜିନା ଯେ ବର୍ଷା ପାଗରେ ଗରମା ଗରମ ପକୁଡି କେମିତି ଛାଣୁଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ। ଯଦି ଆମ ଚ୍ୟାନେଲ ନଥିବେ, ସବସ୍କ୍ରାଇବ୍ କରିବେ। ଜିନା, ତମେ ଡେରି କରିନି ତ, ଫଟାଫଟ ଗରମା ଗରମ ପକୁଡି ଛାଣିଦିଅ, ହେଲା?
ହଁ। ଗୋଟେ ବାଉଲ ଆଣିଛି, ବାଉଲରେ ବେସନ ପକେଇବା। ପିଆଜ ଗୋଟେ ଟିକି ଟିକି କରି କାଟି ଦେଇଛି, ଆଳୁ ଗୋଟେ ଟିକି ଟିକି କରି କାଟି ଦେଇଛି, କଞ୍ଚା ଲଙ୍କା ତିନି ଚାରିଟା ଟିକି ଟିକି କରି କାଟି ଦେଇଛି, ଭେସୁଙ୍ଗା ପତ୍ର ଅଳ୍ପ ନେଇଛି। ଏବେ ବେସନରେ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇବା, ପାଣି ଅଳ୍ପ ଦେଇଦେବା, ପୁରା ଭଲସେ ଗୋଳେଇବା। ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇ ରିଫାଇନ୍ ତେଲ ଦେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଛାଣିବା। ଏ ପକୋଡ଼ି ହେଇଗଲାଣି, ଏବେ ତେଲରୁ ଛାଣିଦବା।
ଜିନା।
ହଁ।
କଣ ପକୁଡି ହେଇନି?
ହେଇଗଲାଣି।
ହେଇଗଲାଣି?
ହଁ।
ଦିଅ, ଥାଳିକି ଦିଅ। ତା ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ପକୁଡ଼ି। ପୁରା ଗରମା ଗରମ ଅଛି। ଆଉ ବର୍ଷା ପାଗରେ ଦେଖନ୍ତୁ, ପୁରା ଗରମା ଗରମ ପକୁଡ଼ି। ଆଜି ଖାଇବାଟା ପୁରା ଜମିଗଲା। ଆଉ ଡେରି କରିବାନି, କିନ୍ତୁ ଗରମା ଗରମ ହବ ଛାକେ ଚାଲନ୍ତୁ ଖାଇବା। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ପୁରା ଗରମା ଗରମ ଅଛି।
ହଁ।
ଇଏ କ'ଣ ବେସନ, ଆଳୁ, ପିଆଜ ପକେଇ ପକୁଡ଼ି ବନେଇଛ ନା?
ହଁ।
ବହୁତ ବଢିଆ ଲାଗୁଛି ପକୁଡ଼ି। ଗରମା ଗରମ ପକୁଡ଼ି ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢିଆ ହେଇଛି।